ଚାହୁଁ ଚାହୁଁ ଜଳିଗଲା ମେଡିକାଲ, ଚାଲିଗଲା 9 ଜଣଙ୍କ ଜୀବନ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଏଭଳି ଅଘଟଣ ଘଟିଛି। ହସ୍ପିଟାଲରେ ନିଆଁ ଲାଗିବାରୁ 9 ଜଣ ରୋଗୀ ପ୍ରାଣ ହରାଇଛନ୍ତି। କିଛି ରୋଗୀ ନିଆଁ ଓ ଧୂଆଁରେ ଅଣନିଶ୍ୱାସୀ ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରେ 70ରୁ ଅଧିକ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ହସ୍ପିଟାଲରେ ନିଆଁ ଲାଗିଥିଲା। ସପିଂ ମଲ୍ ଥିବା ବିଲ୍ଡିଂରେ ହସ୍ପିଟାଲ ଚାଲୁଥିଲା ବୋଲି ସୂଚନା ମିଳିଛି। ତେବେ ମେଡିକାଲରେ ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ରୋଗୀଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ ସମୟ ଚେଷ୍ଟା ପରେ ନିଆଁ ଆୟତ୍ତକୁ ଆସିଥିଲା। ତେବେ ନିଆଁ ଲାଗିବାର କାରଣ କ'ଣ ତାହା ଜଣାପଡ଼ିନାହିଁ। Bureau report, BBM TV.